ଦର୍ଶକ ବନ୍ଧୁ, ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ମୋଦି ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ। ଆଉ ଏହି ଶୁଭେଚ୍ଛା ବାର୍ତ୍ତାକୁ ଶାହବାଜ ସରିଫ ଗ୍ରହଣ କରି ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହା ସହିତ ପାକିସ୍ତାନ ସବୁବେଳେ ଭାରତ ସହିତ ଶାନ୍ତିପୂର୍ଣ୍ଣ ଏବଂ ସହଭାଗିତା ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି ବୋଲି ସେ ମୋଦିକୁ କହିଥିଲେ। ଏତଦ୍ ବ୍ୟତୀତ ସେ ଜମ୍ମୁ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନର କଥା ମଧ୍ୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ନୂଆ ସରକାର ହେବା ପରେ ସମସ୍ତଙ୍କ ମନରେ ଏହି ଆଗ୍ରହ ଥିଲା ଜାଣିବାକୁ କି ନୂଆ ସରକାର ଭାରତ ସହିତ କିପରି ସମ୍ପର୍କ ରଖିବ। ଏହା ପୂର୍ବରୁ ଇମ୍ରାନଙ୍କର ସରକାର ଭାରତ ସହିତ ଜମା ବି ଭଲ ସମ୍ପର୍କ ନଥିଲା। ଭାରତ ସହିତ ତାଙ୍କର ସମ୍ପର୍କକୁ ସେ କାଟି ଦେଇଥିଲେ। କିନ୍ତୁ ଏବେ ପାକିସ୍ତାନର ଯେଉଁ ନୂଆ ସରକାର ଆସିଛନ୍ତି, ସେ ଭାରତକୁ ଏକ ଭଲ ଖବର ଦେଇଛନ୍ତି। ଖବର କ'ଣ? ହଁ, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଆଫଗାନିସ୍ତାନକୁ 50,000 ମେଟ୍ରିକ୍ ଟନ୍ ଗହମ ପ୍ରଦାନ କରୁଛୁ। ଏହାରି ବିଷୟରେ ଇମ୍ରାନ ଖାନଙ୍କ ସରକାର ଏତେ ଶକ୍ତ ହେଇଗଲେ କି ସେ କହିଲେ, ଆମେ ଆପଣଙ୍କୁ ଏକ ମାସ ସମୟ ଦେଉଛୁ, ତୁମେ 50,000 ମେଟ୍ରିକ୍ ଟନ୍ ଗହମ ଆଫଗାନିସ୍ତାନକୁ ପଠାଇ ଦିଅ। ସେ କହିଲେ, ଭାରତର ଟ୍ରକକୁ ଅନୁମତି ଦିଆଯିବ ନାହିଁ, ଆଫଗାନିସ୍ତାନର ଟ୍ରକ୍ ପାକିସ୍ତାନ ବାଟରେ ଆସି ଏହି ଗହମକୁ ନେବ। ତେବେ ନରେନ୍ଦ୍ର ମୋଦି 70 ବର୍ଷୀୟ ଶାହବାଜ ସରିଫଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଆଶା ବ୍ୟକ୍ତ କରିଥିଲେ ଯେ ଇମ୍ରାନ ସରକାରଙ୍କ ଭଳି ତାଙ୍କର ସରକାର ଭାରତ ପ୍ରତି ଏତେ ଶକ୍ତ ହେବ ନାହିଁ ଏବଂ ସମ୍ପର୍କ ନିଶ୍ଚିତ ଭାବରେ ଭଲ ରହିବ। ଏହାର ପାଲଟା ଜବାବରେ ଏବଂ ଭାରତ ସବୁବେଳେ ଶାନ୍ତି ଏବଂ ସ୍ଥିରତା ସମ୍ପର୍କ ଚାହେଁ, ଯାହା ଆତଙ୍କବାଦ ମୁକ୍ତ ହୋଇଥିବ। ଏପରି କ୍ଷେତ୍ର ପ୍ରସ୍ତୁତ ହେଲେ ଆମେ ବିକାଶର ଚ୍ୟାଲେଞ୍ଜଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବା, ଲୋକଙ୍କର ବିକାଶ ଏବଂ ସମୃଦ୍ଧି ସୁନିଶ୍ଚିତ କରିବାରେ ସକ୍ଷମ ହେବା ବୋଲି ମୋଦି କହିଥିଲେ। ତେବେ ଏହାକୁ ଗ୍ରହଣ କରିଥିଲେ ଶାହବାଜ ଆଉ କହିଥିଲେ, ପାକିସ୍ତାନ ସର୍ବଦା ଭାରତ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ଚାହେଁ। ଜମ୍ମୁ କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଆବଶ୍ୟକ ଅଟେ। ଆତଙ୍କବାଦ ସହିତ ଲଢ଼େଇ କରି ପାକିସ୍ତାନ ଦେଇଥିବା ବଳିଦାନ କଥା ସମସ୍ତେ ଜାଣିଛନ୍ତି। ଆସନ୍ତୁ ଶାନ୍ତି ସୁନିଶ୍ଚିତ କରିବା, ଆମ ଲୋକମାନଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ଉପରେ ଧ୍ୟାନ ଦେବା। ସୂଚନାଯୋଗ୍ୟ, ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଆଉ ଏହି ଅନାସ୍ଥାରେ ଇମ୍ରାନ ଖାନ ହାରିଯିବା ପରେ ଶାହବାଜ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଭାରତ ପାକ୍ କଥାବାର୍ତ୍ତା ପାଇଁ ମୋଦିଙ୍କୁ ଶାହବାଜଙ୍କର ପତ୍ର ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖି ଦୁଇ ଦେଶ ମଧ୍ୟରେ ଅର୍ଥପୂର୍ଣ୍ଣ ଆଲୋଚନା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଶାହବାଜ କହିଛନ୍ତି, କାଶ୍ମୀର ସମେତ ଅନ୍ୟ ସମସ୍ତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ପାଇଁ ପାକିସ୍ତାନ ବର୍ତ୍ତମାନ ପ୍ରସ୍ତୁତ ଅଛି। ଇସଲାମାବାଦ ଏ ଦିଗରେ ସହଯୋଗର ହାତ ବଢ଼ାଇବ ବୋଲି ଶାହବାଜ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପାକିସ୍ତାନ ସହିତ ଭାରତ ଗଠନମୂଳକ ସମ୍ପର୍କ ଚାହୁଁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଶାହବାଜକୁ ଦେଇଥିବା ଅଭିନନ୍ଦନ ବାର୍ତ୍ତାରେ କହିଥିବାରୁ ଏହାର ଜବାବରେ ସରିଫ ମୋଦିଙ୍କୁ ଏହି ପତ୍ର ପଠାଇଛନ୍ତି। ଦର୍ଶକ ବନ୍ଧୁ, ଦେଖାଯାଉ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ଭାରତର ସମ୍ପର୍କ କିପରି ରହୁଛି, ଏହି ସମ୍ପର୍କ ଆଗକୁ କେତେ ଘନିଷ୍ଠ, ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।